ଜୀବନରେ କେଉଁ ଲୋକଙ୍କ ଠାରୁ ସତର୍କ ରହିବା ଜରୁରୀ? ନମ୍ବର 1, ପଛରେ ପରର ମନ୍ଦ କରୁଥିବା ଲୋକଙ୍କ ଠାରୁ। ନମ୍ବର 2, ଆମର ସବୁବେଳେ ଅପମାନ କରୁଥିବା ଲୋକଙ୍କ ଠାରୁ। ନମ୍ବର 3, ଅନ୍ୟର ଅନିଷ୍ଟ କରୁଥିବା ଲୋକଙ୍କ ଠାରୁ। ନମ୍ବର 4, ଭୁଲ କରି ଭୁଲକୁ ସ୍ୱୀକାର ନ କରୁଥିବା ଲୋକଙ୍କ ଠାରୁ। ନମ୍ବର 5, ବାରମ୍ବାର ଧୋକା ଦେଉଥିବା ଲୋକଙ୍କ ଠାରୁ। ନମ୍ବର 6, ପରିସ୍ଥିତିରେ ପଡ଼ିଥିବା ଲୋକଠାରୁ ଲାଭ ଉଠାଉଥିବା ଲୋକଙ୍କ ଠାରୁ। ନମ୍ବର 7, ମିଛ କହୁଥିବା ଲୋକଙ୍କ ଠାରୁ। ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରଶଂସା କରୁଥିବା ଏବଂ ପଛରେ ଆପଣଙ୍କ ମନ୍ଦ ଚିନ୍ତା କରୁଥିବା ଲୋକଙ୍କଠାରୁ ଦୂରରେ ରହିବା ଭଲ। ଯେଉଁ ଲୋକ ଆମର ପ୍ରତ୍ୟେକ କଥାରେ ଅପମାନ କରିଥାଏ, ସେହି ଲୋକଙ୍କଠାରୁ ଦୂରେଇ ରହିବା ଭଲ। ଯେଉଁ ବ୍ୟକ୍ତି ନିଜର ଲାଭ ପାଇଁ ଅନ୍ୟର କ୍ଷତି କରିଥାଏ, ଏମିତି ଲୋକଠାରୁ ମଧ୍ୟ ଦୂରରେ ରହିବା ଉଚିତ। ଯେଉଁ ବ୍ୟକ୍ତି ଭୁଲ କରେ କିନ୍ତୁ ନିଜ ଭୁଲକୁ ସ୍ୱୀକାର କରିନଥାଏ, ଏମିତି ଲୋକଙ୍କ ସହିତ ଆଲୋଚନା କରିବା ଉଚିତ ନୁହେଁ। ଏମିତି ଲୋକଠାରୁ ଦୂରେଇ ରହିବା ଭଲ। ଯେଉଁ ବ୍ୟକ୍ତି କେବଳ ନିଜର ଶୁଣନ୍ତି, ଅନ୍ୟମାନଙ୍କ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଯେଉଁ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ଧୋକା ଦେଇଥାଏ, ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ଭଲ। ଭାବନାରେ ବୁଡ଼ିଯାଇ ନିଜ ମନର କଥା କାହାକୁ କୁହନ୍ତୁ ନାହିଁ। କୌଣସି ବିଶ୍ୱସନୀୟ ବ୍ୟକ୍ତି ସହିତ ବସି ନିଜର ରହସ୍ୟ ଖୋଲି କହିଦେବା ଉଚିତ ନୁହେଁ। ମନୁଷ୍ୟ ସବୁବେଳେ ବିଚାର କରି କାମ କରିବା ଉଚିତ। ଯେଉଁଠାରେ ଆପଣଙ୍କ ଆତ୍ମସମ୍ମାନକୁ ହାନି ପହଞ୍ଚୁଥାଏ, ଏମିତି ସ୍ଥାନରେ ରହିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଆପଣଙ୍କ ଅସୁବିଧାର ଲାଭ ଉଠାଏ, ଏମିତି ବ୍ୟକ୍ତିଠାରୁ ଦୂରେଇ ରହିବା ଭଲ, ନଚେତ୍ ଏହିପରି ବ୍ୟକ୍ତି ଆପଣଙ୍କୁ ବର୍ବାଦ କରିଦେବେ। ଆହୁରି ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୀତିକା ଭଏସ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।